ହାପି। ହଁ, ୱାର୍କଆଉଟ୍ ସାରିକି ରୁମ୍କୁ ଆସିଲୁ। ଗୋଟେ ଭଲ ୱାର୍କଆଉଟ୍ ହେଲା। କିନ୍ତୁ ଏଠି ଆସିଲା ବେଳକୁ ଭାଇ ଭାଇର ଲକ୍ଷ୍ମଣ ରେଖା ପଡ଼ିଛି। ଭାଇ କହୁଛି ମୁଁ ଚିକେନ ଦେବିନି ମାନେ।
ସଙ୍ଗତ ଛାଡ଼ିଦେଲି। ଗ୍ରୁପରୁ ମୁଁ ସୁଶାନ୍ତ ଭାଇ ଭଲ ତ ମୁଁ ଭଲ। ମୁଁ ସୁଶାନ୍ତ ଭାଇ ସହିତ ମିଶିକି ଭାଇ ଅଲଗା ଗ୍ରୁପରେ ମିଶିବାର ନାହିଁ। ଇଏ ରୋଡରେ କୋଉ ଝିଅଙ୍କୁ ରଖେଇ ଦେଖେଇ ଦଉନି, କମେଣ୍ଟ ମାରୁଛି ଆଉ ସିଏ
ମୁଁ ତ କାହାକୁ କିଛି କୁହେନି ଭାଇ, ମୁଁ ମୋ
କମେଣ୍ଟ ମାରୁଛି।
ତୁ ରୋଡରେ ଆଇଲା କାଇଁ ଚିଲଉଥିଲୁ?
ହଁ।
ଚିଲଉଥିଲି।
ଏ।
ରୋଡରେ ଚିଲଉଥିଲୁ କାଇଁ? କହିଲା ମାଲ ପିଇ ଦେଇଛି, ମାଲ ପିଇ ଦେଇଛି।
ଦିଅ ଦିଅ, ଦିଅ।
ନା ରୁହ, ଆରେ ଇଏ ହେଇଯିବ। ତମ ଭାଇ ଏ ଯା ହେଇଗଲା, କ୍ୟାଚ୍ ଗଲା, ଇଏ ହେଇଗଲା, କ୍ୱାଲିଫାଇ କଲା ଶ୍ରୀଲଙ୍କା। କ'ଣ କରିବା ଆଉ, ଏତେ ବାଡ଼େଇଥିଲା ଆଉ ହୋ। ଗଲା ନା। ରସିଦ ଖାନ ପୁରା କାନ୍ଦିଲାଣି ଆମର ଟିକେ। ମାନେ ସିଚୁଏସନଟା ବହୁତ ଶୋଚନୀୟ ହେଇଯାଇଛି। ଆଫଗାନିସ୍ତାନର କ୍ୱାଲିଫାଇ କରିଥିଲା, ମାନେ ଭୟାନକ ବାଡ଼େଇଥିଲା ଆଜି। କି ଖେଳ, ଓଫ!
ଇଏ କିନ୍ତୁ ଯାଇଥିଲେ ପାକିସ୍ତାନକୁ, ଇଏ କରିଥାନ୍ତା ପାକିସ୍ତାନ ଗୋଟେ ଟିମ୍।
ହଁ, ଆଫଗାନିସ୍ତାନ ହିଁ ଗୋଟେ ଟିମ୍ ତାଙ୍କୁ ଘାଣ୍ଟି ଦେଇଥାନ୍ତା ବୋଲିଂରେ। ତା ଭାଗ୍ୟ ଖରାପ। କ'ଣ କରେ ମଣିଷ?
କଣ?
ଚାରି ମାଇଲେ ବି କ୍ୱାଲିଫାଇ ହେଇପାରିବ। କ'ଣ ତମ ଭାଇ ଏମିତି କ'ଣ ତମକୁ କହିଲା?
ଭାଇ ଏମିତି ଇଏ ଭାଇ ରସିଦ ଖାନ ପଡ଼ିଥାନ୍ତା କାହିଁକି?
ତମେ ଇଏ ମାରିଥିଲା, ଟିକେ ଛକାଟା ମାରି ଦେଇଥିଲେ ଯାଇଥାନ୍ତା।
କଣ କରିବି ମତେ ଖାଲି ଟିକେ ସଜେସନ ଦିଅ ଝୁପୁରି।
ଟିକେ ରୁହ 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 ରୁହ, ଏଟା ଟିକେ ପଜ୍ କର। ଏ ଟିକେ ସାଉଣ୍ଡ ହେଇଗଲୁ। କ'ଣ ତମେ କହିଲ ନା ମୁଁ କହିଲି ସାଉଣ୍ଡ ହେଇଗଲ?
ମୁଁ କହୁଥିଲି।
ମୁଁ କ'ଣ
ଆଉ ମୁଁ ଆଜି ସେ ଅନେକ ହସେ ଆଜି ମୁଁ ତାକୁ
ତାକୁ ଟର୍ଚର କଲେ, ସେ ଲାଷ୍ଟକୁ ବାଧ୍ୟ ମୁଁ ଟର୍ଚର କଲି?
ତମେ କହୁଛ ତାକୁ ଟର୍ଚର କରୁଛ। ତମେ ଗୋଡେଇ ଗୋଡେଇ କମେଣ୍ଟ
ମୁଁ କେତେବେଳେ ଟର୍ଚର କଲି?
ଦେ ରସିଦ ଖାନକୁ ଦେ, ରସିଦ ଖାନ ମାରିକି ପକେଇ ଦବ ରେ। ଦେ, ସିଙ୍ଗିଲ ଦେ, ସିଙ୍ଗିଲ ଦେ, ସିଙ୍ଗିଲ ଦେ।
ଆରେ ଓ ହେଇ ରେ ହେ, ତଥାପି ଅଛି। କ'ଣ କରିବା, ଏ ସିଚୁଏସନ୍ ବହୁତ ଶୋଚନୀୟ ହେଇଯାଇଛି ଆମର। ଆମେ ଚାହୁଁଛୁ ଆଫଗାନିସ୍ତାନ ଯାଉ, କିନ୍ତୁ ଆଫଗାନିସ୍ତାନ ଟିକେ ରସିଦ ଖାନଟା ଏପଟେ ପଡ଼ିଗଲେ। ଓଭର ଦେଲେ ନୁହଁ, କ୍ୱାଲିଫାଇ କରିବା ପାଇଁ ସେଇ ଦରକାର ନା ଓଭର ଲିମିଟ୍ ଗୋଟେ।
ବଲ୍ ପଳେଇଲାଣି, ସରିଗଲାଣି।
ନା ଭାଇ, ଏଇଟା ମାନେ ଚାରି।
ଆରେ ଭାଇ ଦେ।
ଆରେ ଇଏ 10 ନମ୍ବର ପ୍ଲେୟାର, ଆକୁ କହିଲେ ତମେ ଏମିତି ଆ ପରେ ରାଗିଲେ।
ଆ ମୁଣ୍ଡରେ ନାହିଁ ବୋଧେ ଇଏ, ସେପଟେ କାଲକୁଲେସନଟା ବୋଧେ ଜାଣିନି ବୋଧେ।
କ'ଣ କରିବା, ଟେନସନ୍ ହେଇଗଲାଣି ସବୁ ଆମର। ହଉ ଠିକ୍ ଅଛି, ଟିକେ ଖେଳଟା ଇଏ ହେଇଯାଉ, ତାପରେ ଆଉ ଷ୍ଟାର୍ଟ କରିବା ଆମର।
A few moments later.
ଖାଇବା ରେଡ଼ି ହେଇଗଲାଣି। କ'ଣ କିଏ କରିବ ଫାଷ୍ଟିଂ?
ଫାଷ୍ଟିଂ ମୁଁ କରିବି, ମୋର ମନ୍ନତ ଅଛି।
ମନ ତ ଅଛି।
ମନ୍ନତ ଅଛି ଜନ୍ନତ ଯିବାକୁ।
ଆଚ୍ଛା, ମୁଁ ବୁଝିପାରିଲି ନା, ତମ କଥା ବୁଝିପାରିଲି। ଭଗବାନ ତମକୁ, ହଁ, ତମେ ବୁଝିପାରୁଛ, ଯାହା ହଉ, ଭଗବାନ ତାଙ୍କୁ ତାଙ୍କର ମନସ୍କାମନା ପୂରଣ କରନ୍ତୁ। ଆମେ ବି କହୁଛୁ, କ'ଣ କହିବୁ ଆମେ? ତମେ ଯାହା କହିଲ ଆମେ ସେଇଆ କହିଲୁ। ଆଉ ତମ ଭାଇ କାଲି ଜନ୍ମାଷ୍ଟମୀ କରିବ, ମନ ତ ରଖିଛି କ'ଣ କାହାର ଇଚ୍ଛା ପୂରଣ ପାଇଁ। ହଁ, ସେ ହଁ, ସେ ଦେଖ, ସେ ତାର କହିଲା।
ପକେଇଲେ ପକା ଆସିବ।
ହଁ,
ସେ ଝାମ୍ପ କଥା ପକେଇବ, ମୋର ପକେଇବ।
ଝାମ୍ପ କଥା କ'ଣ? ମୁଁ ଝାମ୍ପ କଥା ଆମେ ପକଉନୁ। ଝାମ୍ପକୁ ହଇରାଣ କରୁଛୁ ସାଗର ଭାଇ, ଝାମ୍ପକୁ ତମେ ହଇରାଣ କରୁଛ। ଆଉ ସୁଶାନ୍ତ ଭାଇ ଆଜି ଟାର୍ଗେଟ ବାଡ଼େଇଥାନ୍ତା ତାକୁ ଗାଡ଼ି। ଦେଖିକି ଦେଖି ଚାହିଁ କର, ପୁଣି ଆମେ 2 ଜଣ ଅଛୁ, ବୁଝ କି ନାଇଁ ଲାଇନ୍ରେ।
ବା ତା ହଇରାଣ କରିବନି ତାକୁ। ତା ହଇରାଣ କରିବନି, ବୁଝିଲ ତ? ଖାଇଦିଅ, ଭାତ ଡାଲମା ହେଇଛି।
ବର୍ତ୍ତମାନ ଟିଚର୍ସ ଡେରେ ଟିଚର୍ସ ଆମକୁ ଦକ୍ଷିଣା ଦେଇଛନ୍ତି ପନିର ଡାଲମା।
ପନିର ଡାଲମା ଖାଇଦେବା, ତାପରେ ଦେଖିବା ଆଉ। କେକ୍
ଟିଚର୍ସ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ, କୋଉ ରେଷ୍ଟୁରାଣ୍ଟରେ ଖାଇବାକୁ ପଳେଇଛନ୍ତି।
କେକ୍ ଫେକ୍ କଟା ହେବା ଅଛି, ପ୍ଲାନିଂ ଅଛି। ଖାଇଦିଅ, ଖାଇଦିଅ। ସାଗର ଭାଇ ମାନେ ଲଙ୍କା ଦେଖ, ସେ ଏକା କହୁଛନ୍ତି ଖାଇବ। ସତରେ ଖାଇବ? ଲଙ୍କା ଆଣିକି ଆଇଛୁ, ନଷ୍ଟ କରନି। ବହୁତ ରେଟ୍ ଲଙ୍କା, କିଲୋ 600 ଟଙ୍କା, ସେଇ ହିସାବରେ ଖାଇବ ସବୁ ଲଙ୍କା। ପ୍ରୁଫ୍ ଦେଇକି ଯିବ ଏଠି, ହେଲା। ଆମର ଖାଇବା ପିଇବା ସବୁ ସରିଗଲା। ଆକ୍ଚୁଆଲି 5 ତାରିଖରେ ଗୁରୁ ଦିବସ, ଆମର 12ଟା ବାଜିଲାଣି। 6 ତାରିଖ, ଆମେ 6 ତାରିଖରେ ଆମର ଗୁରୁ ଦିବସ ପାଳନ। ଏଇଟା ଆମେ ଟିକେ ଲେଟ୍ରେ, ଆମର ଗୁରୁ ଶୋଇପଡ଼ିଥିଲେ। ଗୁରୁ ଆକ୍ଚୁଆଲି ନଥିଲେ, ଗୁରୁ ଆକ୍ଚୁଆଲି ନଥିଲେ, ଗୁରୁ ଆକ୍ଚୁଆଲି ନଥିଲେ, ଗୁରୁ ପଳେଇଥିଲେ। ଆମେ କ'ଣ କରିବା, ଆମେ ସଫା ଟିକେ କରିପାରୁନୁ। ଯିଏ ଆମର ଦର୍ଶକ ଅଛନ୍ତି, ଟିକେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଦୟାକରି ଆସିବେ। ସମସ୍ତେ ରିକ୍ୱେଷ୍ଟ କରିଦିଅ ପ୍ଲିଜ୍, ରିକ୍ୱେଷ୍ଟ କରୁଛୁ ଆମେ, ଟିକେ ଆସନ୍ତୁ, ଆମର ସଫାସଫି କରିଦେଇକି ଯିବେ ଟିକେ। ସିଏ ନା, ତାକୁ ଡାକି ହେବନି, ସଫାସଫି ପାଇଁ ତାକୁ ଡାକି ହେବନି। ଭଲ ସେମାନେ କ'ଣ ତ ଦେବୁ, ଅଧଘଣ୍ଟାରେ ଭାଷଣ ଦେବୁ ନା। ଆଉ କେକ୍ଟା ଆସିଯାଇଛି। କ'ଣ ଗୋଟେ ଲେଖିଛ କ'ଣ?
କିଏ ଆଣିଛି?
ଗୁରୁଜୀ। ଥୁଅ ଥୁଅ, ସମସ୍ତେ ଅଛି, କିନ୍ତୁ ସିଏ ତାର ଶୋଇପଡ଼ିଛି, ଜିମ୍ ଯିବ ବୋଲି ସକାଳୁ।
ଆଗ ସ୍ପିଚ୍ ଦିଅ, ତାପରେ।
ଆଗ କ'ଣ ସ୍ପିଚ୍ ଦେବେ? କାଟି କୁଟି ତାଳି ଫାଳି ମାରି ସାରିଲା ପରେ ସ୍ପିଚ୍ ଦେବ ନା। ଫାଷ୍ଟ ଗୁରୁ କହିବେ, ତାପରେ ସବୁ କହିବେ। ଆରେ ସେ ଶୋଇପଡ଼ିଛି, ସେ ଜିମ୍ ଯିବ ସକାଳୁ, ଆଉ କ'ଣ?
କାଚ ଖାଇକି ଶୋଇଛନ୍ତି।
ସକାଳୁ Light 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 light.
Light off କରିବ। ହଉ ଦିଅ, ଫ୍ୟାନ୍ ଅଫ୍ କର।
ଫ୍ୟାନ୍ ଅଫ୍ କର।
ସେଇଟା ସେଇଟା।
ଲାଇଟ୍ ଅଫ୍ କରିବ।
ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ।
ଇଏ କ'ଣ ଫ୍ୟାନ୍ ଫ୍ୟାନ୍
ଫ୍ୟାନ୍ଟା ଅଫ୍ କର।
ବ୍ରହ୍ମ।
ଫ୍ୟାନ୍ଟା ଅଫ୍ କର।
ଏଇଟା ବନ୍ଦ କର, ବନ୍ଦ କର। ଆଉ ତମ ମେନ୍ ଷ୍ଟୁଡେଣ୍ଟକୁ ଡାକିଲନି?
ଗୁରୁଜୀ।
ବାଛୁରୀ।
ମତେ ଦେଖା।
କହିଲା ତମକୁ ସେ?
ଲାଇଟ୍।
ସେପଟ ଲଗା।
କ'ଣ ଏ ଯୋଉ କିଲୋ ଭାଇ କ'ଣ କହିଲା ତମକୁ? କିଲୋ ଭାଇ କ'ଣ କହିଲା ବାଛୁରୀ? ହାପି ଗୁ ହଁ, କାଟ କାଟ। Happy Guru day, happy Guru day, happy ଶିଷ୍ୟ ଡେ, ହାପି କେକ୍ ଡେ। ନା ନା, ଲିଭା ନା, ଲିଭା ହେଲେ ଆୟୁଷ କମିଯିବ। ଏ ଦେ, ଲିଭେଇ ଦେଲେ ଗୋଟେ ବର୍ଷ ତମର ଆୟୁଷ କମିଲା।
ଲାଇଟ୍ ଅଛି।
ଦିଅ, ଆମକୁ ଦିଅ, ମତେ ଦିଅ। ମୁଁ ମୋର ଚେଞ୍ଜ ହେଇଗଲା ନା, ମୋ ପାର୍ଟି ଚେଞ୍ଜ ହେଇଗଲା, ଜାଣିଛ ତ? ମୁଁ ବଡି ବିଲ୍ଡିଂ ଲାଇନ୍ ଛାଡ଼ି ଦେଇକି ଏବେ ଅଲଗା ଲାଇନ୍ ଗଲି। ମୁଁ ସବୁ ଖାଇବି।
କେବଳ ଖାଇବା ପାଇଁ ଯାଇଛନ୍ତି ସେ ଲାଇନ୍।
बात तो सही है।
ସେ ଲାଇନ୍ଟା ମୋର ଟିକେ ଚେଞ୍ଜ ହେଇଯାଇଛି ବର୍ଷେ ଖଣ୍ଡ ପାଇଁ।
ଗୁରୁଜୀ ଆମକୁ ଚେଞ୍ଜ କରିବାକୁ କହିଛନ୍ତି।
ଗୁରୁଜୀ, ତମେ ରହିବ ବଡି ବିଲ୍ଡିଂ ଲାଇନ୍, ମୋର ଖାଲି ଏକା ଚେଞ୍ଜ ହେଇଛି। ସବୁ ଟିକେ ଖାଇଦିଅ, ଖାଇଦିଅ। କିନ୍ତୁ ଗୁରୁର ପରମିସନ୍ ନେଇକି ଯିଆ ହେଇଛି, ଚେଞ୍ଜ ହେଇଛି। ସେମାନେ ଟିକେ ତାଙ୍କର ଏଇନା ଲାଇନ୍ରେ ଲାଗିଛନ୍ତି, ଆଗକୁ କମ୍ପିଟିସନ୍ ଅଛି।
ଜାଣିପାରୁନ, କେକ୍ କାଟିଲେ ତ
ଠକେ ତାହେଲେ ତମକୁ ଠକେଇକି ଦେଇଛି।
କେକ୍ ହାର୍ଡ ହେଇଯାଇ, ଜାଣିପାରୁନ?
କିଏ ସେ କିଣିଥିଲା? କିଏ? ଏଇ ଦି ଭାଇ ମାନେ
क्या बोला तूने?
गजब बेइज्जती है। ମାନିବାକୁ ପଡ଼ିବ ଦି ଭାଇ। ସେଇଆ ହେଇଥିବ। ଅନେଇବୁ କ'ଣ? ଦଇଲର ଫୋନ୍।
ଗୁରୁ ଅଛନ୍ତି ବୋଲି ମୁଁ ଚୁପ୍ ଅଛି।
ଗୁରୁ ଅଛନ୍ତି, ଚୁପ୍ ଅଛି, ଆଣୁଛ ଡୁପ୍ଲିକେଟ୍ ମାଲ।
ତାହେଲେ କୁହ, ଗୁରୁଙ୍କ ନାଁରେ କିଛି ବିପଦ କୁହ।
ସମସ୍ତେ ବସ।
ଆଗ ଗୁରୁ କହିବେ ନା।
ଠିଆ ହେଇକି ସ୍ପିଚ୍ ଦିଅ।
ହଁ, ଆଜି ଗୁରୁ କିଛି କୁହନ୍ତୁ। ଷ୍ଟୁଡେଣ୍ଟ ନାଁରେ କିଛି କହିବାକୁ ପଡ଼ିବ।
ଜନୁ ଆସ।
ତମେ ସେଠି କହୁନା।
ନା, ତମେ ଆଗ କୁହ।
ମୁଁ କହିବ ସେ।
ଏଇଠି ଏଇଠି। ଆରେ ତୁ ଗୁରୁଙ୍କ ଫୋକସ୍ କର।
ହଁ, ଗୁରୁଙ୍କୁ ଫୋକସ୍ ହଉଛି ବ୍ୟସ୍ତ।
ବସି ବସି।
ନା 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 ନା, ପଦେ ପଦେ ସମସ୍ତେ କହିବେ, ଠିଆ ହୁଅନ୍ତୁ।
ତମେ ଏଇପଟ ଲାଇନ୍।
ପଦେ ପଦେ ନ କହିଲେ ଭଲ ଲାଗିବ। ଠିଆ ହୁଅ।
ସାବଧାନ ପୋଜିସନ।
ସାବଧାନ। ଏ ବିଶ୍ରାମ କଣ ହେଇଛ? ସାବଧାନ।
ହାତ ଦେଇ
ପ୍ରଣାମ କରୁଛୁ।
ମୁଁ ସକାଳେ
ଗୁରୁଜୀ ପ୍ରଣାମ କରିଦିଅ।
ଆଗ ଗୁରୁ କହିବେ, ତାପରେ ତମେ କହିବ ନା।
ଗୁରୁଜୀ, କିଛି କୁହନ୍ତୁ ଆପଣ ଦୀପକ।
ପିଲାଙ୍କ ନାଁରେ କିଛି କୁହନ୍ତୁ।
ଆରେ ମୋବାଇଲ।
ଆମ ମାନଙ୍କ ପାଇଁ କିଛି କୁହନ୍ତୁ।
ତମମାନଙ୍କୁ ଖାଲି ଏତିକି କହିବି, ତମମାନେ ଫିଟ୍ ରୁହ,
କେତେ ଶୀଘ୍ର ଆମେ ଇମ୍ପ୍ରୁଭ କରିବୁ।
ଆଉ ଜିମ୍ ଯାଅ ସଦାବେଳେ, ବଡି ବନାଅ।
ଆମେ ଯାଉଛୁ।
ଆଉ ଡିସିପ୍ଲିନ ରୁହ। ଯୋଉଠି ଡିସିପ୍ଲିନ ତମ ଯୋଉ ରହୁନି।
ଡିସିପ୍ଲିନ କୋଉଥିରେ?
ଇଆଡ଼େ ସିଆଡ଼େ ଯୋଉ ଇଏ ଯାଉଛ, ଖାଇବା ପିଇବା, ଡାଇଟ୍, ଏଇଟା କୁହାହଉଛି। ତୁ ଅଲଗା କିଛି ଭାବିନା।
ଇଏ ଆକ୍ଚୁଆଲି ଡିସିପ୍ଲିନ ହିଁ ଅଛି।
ଡିସିପ୍ଲିନ ରଖେ, ପେଟଟା କମା। ଆଉ ତୋ ଭଳିଆ ଜିମ୍ ନା, ଜିମ୍ରେ ଖାଲି ଆଡମିସନ କରିଚାଲିବୁ, କିନ୍ତୁ ଯିବୁନି ଗୋଟେ ଦିନ।
ବୁଲା, ଇଆଡ଼େ କ୍ୟାମେରା ବୁଲା।
ସେମିତି କଲେ
କ୍ୟାମେରା, କ୍ୟାମେରା ଫୋକସ୍।
ନାଇଁ ସାର୍, ଦେହଟା ଟିକେ ଖରାପ ଥିଲା ତ।
4 ମାସ ହେଲା ଦେହ ଖରାପ।
ନା, ମତେ ଜେଜେ ଚାଲିଗଲେ, ଜେଜେ ଚାଲିଗଲେ।
ଜେଜ ଚାଲିକି ନଣ୍ଡା ଗେରିର।
ମୋର ଚୁଟି ନା, ମୁଁ ଥରେ 1 ବର୍ଷ, 1 ଇୟର ସାର୍ ଡ୍ରପ୍ କରିଦେଲି, ନେକ୍ସଟ ଇୟରଠୁ ଜଏନ୍।
ଆଉ ୱାନ୍ ଇୟର ଜେଜେ ବର୍ଷିକିଆ ସରିଲା ପରେ
ଡ୍ରପ୍ କରିଦେଲି ମୁଁ।
ଆଉ ଆମର ଏ ଜଣେ ପୁରା ଡିସିପ୍ଲିନରେ ପୁରା ରହୁଛନ୍ତି।
କିଏ ସେ?
ସେ ଅଭୟ ବାବୁ।
ସେ ଶୋଇ ପଡିଛି। କାଲି ସକାଳେ
ଟାଇମ୍ ଟୁ ଟାଇମ୍ ଶୋଇକି।
ସକାଳୁ
ସକାଳ 6ଟା ହେଲେ କବାଟ ବାଡ଼ା ଟକ୍ ଟକ୍।
ଆଉ
ଆଉ ସାଗର ବାବୁ ଆମର ଇଏ ତ ଠିକ ଅଛନ୍ତି।
କନସେନ୍ଟ୍ରେଟ୍ କର।
ଆଉ ତମର ଟିକେ ବେଶୀ ମାନେ ଫୋକସଟା ତମର ଟିକେ କମୁଛି ଏବେ।
ଫୋକସ୍ ଅନ୍ୟ ଆଡ଼କୁ ଯାଉଛି।
ୱାର୍କଆଉଟ ଉପରେ। ୱାର୍କଆଉଟ ଟିକେ ଫୋକସଟା କମି ଯାଉଛି।
ଅନ୍ୟ କୁଆଡ଼କୁ ଦଉଛ?
ମାନେ ଗୋଟେ ସାଇଡ ମାରୁଛ, ତମେ ଚାରିଆଡେ ଦେଖୁଛ। ଗୋଟେ side
କଣ କହିବା, ଆଉ କେତେ ଦିନ ସିଙ୍ଗଲ ରହିବେ ଦେଖ।
बात तो सही है।
ଘରେ ଘରେ କହିଦବ।
ତମର ବଡିର ଫୋକସ ନାହିଁ।
ଆଉ କେତେ ଦିନ ସିଙ୍ଗଲ?
ଘରେ ଟିକେ କହିଦବ। ସାଗର ଭାଇ, ଏ ଘରେ କହିଦବ।
ଆଉ କଣ ମୋ ବିଷୟରେ କହିବେ କହୁନାହାନ୍ତି?
ଡିସିପ୍ଲିନ ରଖ, ୱାର୍କଆଉଟ କର, ସେସବୁ ଚକ୍କର ଛାଡ଼ ହେଲା।
କେବଳ ମତେ ମୋ ମାଇଣ୍ଡଟାକୁ ଡାଇଭର୍ଟ କରୁଛି ଏଇ।
ମୁଁ କାହିଁ ଡାଇଭର୍ଟ କରିବି ବେ? ମୁଁ ମୋର ଯାଉଛି।
ନାଇଁ ସାର୍, ଗୁରୁ ଦିବସ ଯାହା ଚୁଟକୁଲା ଟିକେ ହୁଏ, ଆମେ ଚୁଟକୁଲା ଖେଳିଲୁ।
ଗୁରୁ ଦିବସ।
ଆଙ୍କ ପାଇଁ କଣ ଟିକେ କୁହ।
ରାଜା ତ ଏବେ ପାୱାର ଲିଫ୍ଟିଂ କରିବ ଭାବିଛି, କରୁଛି।
କାହିଁକି ଗଲେ ସେପଟକୁ, ଆମକୁ ଟିକେ ଜଣା। ଏ ଲାଇନରୁ ସେ ଲାଇନକୁ କାହିଁକି ଗଲେ? ଟ୍ରାକ୍ କାହିଁକି ଚେଞ୍ଜ କଲେ?
ତାର ତ ଷ୍ଟ୍ରେନ୍ଥ ପାଇଁ ସେ ଯାଉଛି।
ମୋ ପାଇଁ କଣ କମ୍ପିଟିଟର?
ମୁଁ ଷ୍ଟ୍ରେନ୍ଥ ବଢିବା ପାଇଁ।
ଷ୍ଟ୍ରେନ୍ଥ ବଢିବା ପାଇଁ ଯାଉଛି, ମାନେ ଏବେ ସେ ଗେନିଂ କରିବ, ସେଥିପାଇଁ ଗେନିଂରେ ଅଛି ତ ହେଭି ପ୍ରାକ୍ଟିସ କରୁଛି ଆଉ କମ୍ପିଟିସନ ନାହିଁ।
ଏବେ ଗୁରୁ କହିଲେ ଏବେ ପଦେ ପଦେ 30 ସେକେଣ୍ଡ, 40 ସେକେଣ୍ଡ ଭିତରେ।
ସାର୍, ଆମର ଯୋଉ ବିଜୁ।
ବିଜୁ ସେ ବର୍ତ୍ତମାନ ତା କାମ ହେଲା ଟିକେ ପ୍ରୋଟେକ୍ଟ କରିବ ସମସ୍ତଙ୍କୁ, ତା କାମ ହେଲା ସେ।
ମାହୋଲ ଗରମ ରଙ୍ଗୀନ କରି ଅଛି।
ହଁ। ଆଉ ସବୁ ତାହେଲେ ଠିକ ଅଛି। ସେ ତ ଜିମ୍ ଯିବନି ଆଉ ତାର ଇଏ ହେଲା।
ସିଏ କହିଲେ ନୂଆ ଜିମ୍ କଣ?
ନୂଆ ଜିମ୍ ହେଲେ ଯିବ।
ଆଉ ଅଜୁ, ଅଜୁ?
ଅଜୁ ଆମର
ମୁଁ ଟିକେ ଏକ୍ଜାମ ଚାଲିଛି ତ।
ମୋ ଭଳିଆ ଜଏନ୍ କରିଥିଲା, କିନ୍ତୁ ତାର ବିଷୟରେ ଦେହ ଫେହ ଖରାପ।
ତାର ଏକ୍ଜାମ ପାଇଁ ଯାଉନି, ଏକ୍ଜାମ ସରିଗଲା ଯିବ ଏବେ।
ଜେଜେ ବସି ଆସିଲେ ତାର ଯିବ, ତୁ ସେ ଏକ୍ଜାମ ଚାଲେ ଯିବ।
ତାର ବି ଜେଜେ ବସି ନା।
ସିଏ ବି ବସିକି ଅଛି।
ଗୁରୁଙ୍କ ନାଁରେ କିଛି
ରଖ।
ସାଗର, ତମେ ସାଗର,
ଗୁରୁଙ୍କ ନାଁରେ କିଛି
ପଦେ ପଦେ
ଆଉ
କୁହ, ଗୁରୁଙ୍କ ନାଁରେ ତମେ ଆରମ୍ଭ କର।
ମୋର ଗୁରୁଜନ ବଡ଼ ଭାଇ, ସାନ ଭାଇ, ନମସ୍କାର ନମସ୍କାର। ମୋର ବଡ଼ ଭାଇ ଓ ଗୁରୁ ପ୍ରଣାମ। ଆଉ ମୋର
ଟିକେ ଟିକେ ବଡ଼ ପିଲାଟେ ବସି
ନା, ବସା ବସି କଣ ନାହିଁ, କାନ ଧରି ଛିଡା ହବ ବସିଲେ।
ଆଉ ମୁଁ
ଚୌକି ବସିଲେ, ଚୌକି ବସିଲେ।
ମୋ ସ୍ପିଚ୍ ମୁଁ ବନ୍ଦ କରିଦେଇଥାନ୍ତି, ସେ ତାଙ୍କୁ କାହିଁକି ମୁଁ
ନା, ସିଏ ତାର କହିଦଉ, ସିଏ ଆଉ ଜିମ୍ ଯିବ କି ନାହିଁ କଣ ତାର।
ନା ନା, ଆଗ ସରିଲେ ସିଏ ପଛରେ କହିବ, ତମେ କହିବ।
ଏ ଯୋଉ
ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ଯାହା ଆମର ଗୁରୁଦେବଠୁ ବହୁତ କିଛି ଶିଖିଛି, ଜିମ୍ରୁ ବହୁତ କିଛି, ସେ ଆଗକୁ ବି ବହୁତ ଆଉ ଅଛି ଶିଖିବା ପାଇଁ ଅଛି। ତ ମେନ୍ ଇମ୍ପୋର୍ଟାଣ୍ଟ
ଜିମ୍ ବିଷୟରେ।
ଗୁରୁଜୀ ଏଇଆ ଶିଖେଇଛନ୍ତି।
ଗୁରୁ ମାନେ କଣ ଖାଲି ପାଠ ପଢା, ଖାଲି ଜିମ୍, ଏଗୁଡ଼ା ତ ଶିଖିବ ନା। ତା ଦେହରୁ ଗୁରୁଙ୍କ ପାଖରେ ରହିବ ନା ସବୁ କିଛି ଶିଖିବା ଦରକାର।
ପାଠ
ପାଠ ସହିତ ସାଠ ବି ଶିଖିବ। ତ ମୁଁ ବି ଏଇଟା ବି ଶିଖିଛି।
ମୁଁ ପାଠ ଶିଖଉଛି, ତା ମାନେ ଏତେ ମୋଠୁ କ୍ରସ୍ କରିବା କଣ ଦରକାର?
ରାତିରେ ମୁଁ ଏଇଟା ଶିଖା
ବ୍ୟାନ୍ ଲାଗି।
ସିଏ ଆକ୍ଚୁଆଲି ଘର ଭଙ୍ଗା.com ଗୋଟେ ଆମର ଷ୍ଟାର୍ଟ କରୁଛନ୍ତି ଗୋଟେ ଇଏ।
ଭୋଜନ.com ଯେମିତି ଘର।
ଘର.com।
ନା ନା, ମୁଁ ଯାହା କୁହେ ରିଏଲ ଫ୍ୟାକ୍ଟ, ଆଉ ମୁଁ ପ୍ରମାଣ ସହ
ରିଏଲ ଫ୍ୟାକ୍ଟ କୁହ ଯେ ରିଏଲ ଫ୍ୟାକ୍ଟ ଫ୍ୟାମିଲି ଫ୍ୟାମିଲି ଗୋଟେ କହିବ ନା।
ଫ୍ୟାମିଲି ପାଇଁ ମୁଁ ଯାହା ସତ ଯାହା
ନେକ୍ସଟ
ମୋର ଏତିକି କହିବାକୁ ଚାହୁଁଛି, ମୁଁ ସବୁ କିଛି ତାଙ୍କଠୁ ଶିଖୁଛି, ସବୁ କିଛି।
ସବୁ କିଛି ଶିଖୁଛ। ମୁଁ ତ ଝରକା କାନ୍ଧରେ ଯୋଉ ଗୋଟେ ସେଟ୍ ମାରିକି ଆସିକି ଆଖି ତାକୁ ଦେଖିବା କଥା କହୁନି, ସେଇଟା ତ ଶିଖେଇ।
ମୁଁ ଦେଖିବାକୁ ଯାଉନି, ମୁଁ ସେଟା ଏସି ଲାଗିଛି, ମୁଁ ସେ ଏସି ତଳେ ଯାଇ ଆପଣ ସେଟା ଖରାପ ଥିଙ୍ଗରେ ନଉଛନ୍ତି।
ସଇଲା,
ତମେ ଆଜିଠୁ କହିଦେବ, ସେ ପିଲା ହଇରାଣ କରିବନି।
ଫୋକସ୍।
ଆଉ ମତେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ମୋ କମ୍ପ୍ୟୁଟରଟାକୁ ତମେ ଟିକେ ସାଇଡ୍ କରିକି ରଖ। ମୋ କମ୍ପ୍ୟୁଟର ତାକୁ କମେଣ୍ଟ ମାରୁଛନ୍ତି ଗୋଡ଼େଇ ତୋଡ଼େଇ।
ମୁଁ କାଇଁ କମେଣ୍ଟ କରିବି? ସିଏ ଆସୁଛି।
ଗୁରୁ ଆମକୁ ବଢ଼େଇ ଗଲା, ଜିମ୍ରେ ୱାର୍କଆଉଟ୍ କରେଇଦେଲା।
ଅଜବ।
ମଜା ଗୁରୁ।
ମୁଁ ମୋର
ଦୀପ ତ କହ।
ମୁଁ କହିବି ତ।
ମୁଁ ଶୁଣିଲା ପରେ କଥା।
ଆକ୍ଚୁଆଲି ଯେତେବେଳେ ଜିମ୍ ମୁଁ ଷ୍ଟାର୍ଟ କରିଥିଲି, ମାନେ କଲେଜ
Starting ତମର ଗୋଟେ କିଛି manners ଅଛି?
ସେ ଆଉ କଲେଜ ଟାଇମରେ ମୁଁ ଜିମ୍ ଷ୍ଟାର୍ଟ କରୁଥିଲି, ବଟ୍ ସେଇଟା ନର୍ମାଲି ଗୋଟେ ଚାଲିଥିଲା, ମାନେ up and down, up and down ଏମିତି ହୋଇ ଚାଲିଥିଲା। ମାନେ ମୁଁ ସିରିୟସ୍ ଜିମ୍ ଷ୍ଟାର୍ଟ କଲି କେତେବେଳେ? 2000 ଯେତେବେଳେ ଲକଡାଉନ ପରେ ପରେ ତ, ଲକଡାଉନ ପରେ ପରେ ଆମେ ଆସିଥିଲୁ କିଙ୍ଗସ୍ ପ୍ଲାଟିନମ୍। ମୋର ୱେଟ୍ ସେତେବେଳେ ଥିଲା ସାୟଦ 52 କି 53। ସେଇ ଟାଇମ୍ରେ ଥିଲୁ। ଆମେ ତିନି ଜଣ ଯାଇଥିଲୁ, ଜନୁର, ମୋର, ଅଭୟର ଯାଇଥିଲୁ। ସେଇଟା ଫାଷ୍ଟ ଦେଖା ହେଲା। ସେଇ ଟାଇମ୍ରେ ହିଁ ସୁଶାନ୍ତ ଭାଇଙ୍କର କମ୍ପିଟିସନ୍ ଥିଲା 6-7 ଦିନ ପରେ। ଆମେ ଫାଷ୍ଟ ଯାଇଥିଲୁ, ଦେଖା କଲୁ, ତାପରେ ବୁଲେଇ ବାଲି ଦେଖା କଲେ। ତାପରେ ସେଇଠୁ ଆମେ ସେଇଠୁ ଇଣ୍ଟ୍ରୋଡ୍ୟୁସ୍ ହେଲୁ। ସେଇଠୁ ହିଁ ମାନେ ଆକ୍ଚୁଆଲ ଜିମ୍ଟା ମୋର ଷ୍ଟାର୍ଟ ହେଇଥିଲା। ଆଉ ମାନେ ଆକ୍ଚୁଆଲି ମୋର ଇମ୍ପ୍ରୁଭମେଣ୍ଟଟା ମାନେ ଏକ୍ସପ୍ରେସ୍ କରିହେବନି। ମାନେ ବହୁତ ମାନେ ମତେ ସେ ସପୋର୍ଟ କରିଛନ୍ତି ଜିମ୍ ଲାଇନରେ, A to Z ଯାହା ବି ସବୁ କିଛି।
ଫାଷ୍ଟ ଶୋ ବି ସେ ତାପରେ ମୁଁ ଠିଆ କରେଇଥିଲା।
ହଁ, ମାନେ A to Z ଯାହା ବି ମୁଁ ଇମ୍ପ୍ରୁଭମେଣ୍ଟ ହେଇଛି, ସେ ସବୁ ଯାକ ସୁଶାନ୍ତ ଭାଇଙ୍କ ଦ୍ୱାରା। ଆଉ ମୁଁ ସେଇ ତାଙ୍କର ଇଏରେ ବି ଆସିକି ମିଡ୍ ଟାଉନରେ ମତେ ସେ ସବୁ ଇଏ କରାଇଥିଲେ। ମୁଁ ସେଇଠି ମାନେ ଛିଡ଼ା ହେଇଥିଲି କମ୍ପିଟିସନରେ। ଭୁବନେଶ୍ୱର ଛିଡ଼ା ହେଲି, ତାପରେ ପୁରୀରେ, ତାପରେ ପାରାଦୀପରେ ଆଟ୍ ଟାଇମ୍ ଛିଡ଼ା ହେଇଥିଲି ଗୋଟେ ଟାଇମ୍ରେ। ଏବେ ବି ଇମ୍ପ୍ରୁଭ ମାନେ ଚାଲିଛି। ମାନେ A to Z ଯାହା ବି ସବୁ ମାନେ ଜିମ୍ ଲାଇନ୍ ବିଷୟରେ ଆଉ କିଛି ଆଡ଼ଭାଇସ୍ ବି ହଉ, କିଛି ବି ହଉ, ମାନେ ରିଅଲ୍ ଫ୍ୟାକ୍ଟ ସବୁ ଜିନିଷ।
Positive କୁ ଗ୍ରହଣ କରୁଛୁ।
ଆଜ୍ ଏ ମେଣ୍ଟର ହିସାବରେ ସବୁ କିଛି ସେ ଶିଖେଇଛନ୍ତି।
Life ରେ ବହୁତ positive impact ବି ଆସିଛି।
ମାନେ ଏତିକି କହୁଛି, କାରଣ ବ୍ଲଗଟା ବଡ଼ ହେଇଯିବ। ସେମିତି କହିଲେ ତ ବହୁତ କଥା ଅଛି। ବହୁତ improvement କରେଇଛନ୍ତି, ବଡିର ମୋର ବହୁତ ବହୁତ ଗ୍ରୋଥ କରେଇଛନ୍ତି ଯେ। ଆଉ ଷ୍ଟ୍ରେନ୍ଥ ବି ମୋ ମାନେ ମୁଁ ଫିଲ୍ କରିଛି ବହୁତ ଷ୍ଟ୍ରେନ୍ଥ ମୋର gaining।
Personal ବିଷୟରେ ନ କହି ଗୁରୁଙ୍କ ବିଷୟରେ।
ଗୁରୁଙ୍କ ସେଇ କଥା ତ କହୁଛି, ଗୁରୁଙ୍କ ବିଷୟରେ ମୁଁ କଣ କହୁଛି, ମାନେ strength ସେ ବଢେଇଛନ୍ତି।
କଣ କହୁଛି କି?
ଆଉ କଣ
ବେଶୀ କଥା କହୁଥିଲେ।
ତ ସେଇଟା ଏଇଟା ବେଶୀ ଆଉ ଅଛନ୍ତି ପିଲା, ସେ କହିବେ। ଆଉ ଆଗକୁ ଅଛନ୍ତି ଯେତିକି ଜଣ ଲାଇଫରେ। କିନ୍ତୁ ମୋର ମାନେ ଫାଷ୍ଟ ମେଣ୍ଟର, ମାନେ ଫାଷ୍ଟ ଲାଷ୍ଟ ଗୋଟେ ଏବେ ମୋର ମାନେ ଟପରେ ରହିବେ ସେ ସୁଶାନ୍ତ ଭାଇ। ମୋର ସବୁ ଆଜ ଏ ମେଣ୍ଟର, ବଡ଼ ଭାଇ, ଗୁରୁ ସବୁରେ ସେ ହିଁ ରହିବେ। ଏଇଆ ମୋର ଏତିକି। ତାପରେ ନେକ୍ସଟ ଜନୁ ତାର କହିବ ତାଙ୍କ ବିଷୟରେ।
ଲାଷ୍ଟ ପିସ୍।
ଜନୁ ଭାଇ, ଜନୁ ଭାଇ।
ମୋର ତ ସମସ୍ତେ ଭାଇମାନେ ବସିଛନ୍ତି। ସୁଶାନ୍ତ ମୋର ଭାଇ ଭଳି, କିନ୍ତୁ ମୋର ଭାଇଠୁ ଯେହେତୁ ମୋର ସେ ୱାର୍କଆଉଟ୍ ହିସାବରେ ଗୁରୁଜୀ।
ତୁ କହୁନୁ, ସିଏ ଫୋକସ୍ ସାଢେ ଆଡେ କାଇଁ ତ?
ୱାର୍କଆଉଟ୍ ହିସାବରେ ସେ ମୋ ଗୁରୁଜୀ, କିନ୍ତୁ ସେ ମୋର ଗୋଟେ ବଡ଼ ଭାଇ ଭଳି। ପିଲୁ ଭାଇ ମୋ ବଡ଼ ଭାଇ, ରାଜା ଭାଇ ମୋ ବଡ଼ ଭାଇ, ସାଗର ଭାଇ ମୋ ବଡ଼ ଭାଇ, ସମସ୍ତେ ବଡ଼ ଭାଇ। ଅଜୁ ବିଜୁ ମୋ ସାନ ଭାଇ ମାନେ ବସିଛନ୍ତି। ଗୁରୁ ମାମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ତେଣୁ ଗୁରୁ ହଉଛନ୍ତି ଜୀବନ ବହୁତ କିଛି ଆମର ମୂଳ ଦୁଆ। ଆକ୍ଚୁଆଲି ଗୁରୁଙ୍କଠାରୁ ବହୁତ କିଛି ଶିଖିବାକୁ ମିଳେ। ଆମେ ତ ନିଜ ଲାଇଫରେ ବହୁତ କିଛି ନିଜେ ଶିଖିଛୁ, କିନ୍ତୁ ଗୁରୁଙ୍କଠାରୁ ଯୋଉ ଜିନିଷ ଶିଖିବାକୁ ମିଳେ ଲାଇଫରେ ବହୁତ କିଛି ଡେଭଲପମେଣ୍ଟ ପାଇଁ, ନିଜର ପର୍ସନାଲ ଡେଭଲପମେଣ୍ଟ, ବହୁତ ଟାଇପର ଗୁରୁ ଅଛନ୍ତି, ଯେଉଁମାନେ କି ଟିଚର, ଯେଉଁମାନେ ଶିକ୍ଷା ଦେଉଛନ୍ତି, ଯେଉଁମାନେ ତମକୁ ଫିଟନେସ୍ ଲେଭେଲରେ ଯେଉଁମାନେ ଗୁରୁ ଅଛନ୍ତି, ବହୁତ ସାରା ବାପା ମା ବି ନିଜର ଗୁରୁ, ବହୁତ ସାରା ଗୁରୁ ଅଛନ୍ତି। ସେମିତି ସୁଶାନ୍ତ ଆମର ହେଉଛନ୍ତି ଫିଟନେସ୍ର ଗୁରୁ, ଯିଏକି ଦେଇଛନ୍ତି, କିନ୍ତୁ ମୁଁ ଆଜି ଯାଏଁ ତାଙ୍କଠୁ କିଛି ଶିଖିପାରିନି, କାହିଁକିନା ମୁଁ
ମାନେ ଏଇଠି ତ ବେଜିତି କରିଦଉଛି।
ମୁଁ ଜିମ୍ ଯାଇପାରୁନି।
ଇଏ କିଏ ଏଇ ଇଏ କୋଉଟା?
ମୋ ପର୍ସନାଲ କଥା, ମୁଁ ମୋ ପର୍ସନାଲ ନିଜର ଇଏ କରୁଛି, କାରଣ ମୁଁ ଯାଇପାରୁନି, because ମୁଁ ସେତିକି ମୋଟିଭେସନ ପାଇପାରୁନି, କାରଣ ମୋ ସରାଉଣ୍ଡିଂ ଯୋଉ ଲୋକ ଅଛନ୍ତି, ମୋ ସବୁ ଗୋଡ଼ ଟାଣି ଦଉଛନ୍ତି। ଗୁରୁଜୀ ମତେ ଏତେ ଭରସା ଦେଲେ ବି ଯୋଉ ମୋ ଭାଇମାନେ ଅଛନ୍ତି, ବଡ଼ ବଡ଼ ଭାଇମାନେ।
ସମସ୍ତେ ଯାଉଛନ୍ତି ଜିମ୍, ତାହେଲେ ତମ ଗୋଡ଼ କଣ ଆସିଲେ? ତମ ଡିମୋଟିଭେଟ କଣ କଲେ?
ବହୁତ ଖରାପ ହେଇଛି, ମୁଁ ସେ କଥା କହିପାରିବିନି ବ୍ଲଗରେ।
ନା, କେମିତି କହିପାରିବେ? ଗୋଟେ ରିଆଲିଟି କୁହ। ତମ ଗୁରୁ ଡିମୋଟିଭେଟ କରୁଛନ୍ତି ନା?
ଗୁରୁ କରିନାହାନ୍ତି, ଗୁରୁ ମତେ ସବୁବେଳେ ସପୋର୍ଟ ଭାଇମାନେ ଏଠି ଅଛନ୍ତି, ସବୁବେଳେ ଡିମୋଟିଭେଟ କରୁଛନ୍ତି।
ତ ଏଠି ସମସ୍ତେ ଜିମ୍ ଯାଉଛନ୍ତି। ନା, ଇଏ ଏବେ 5 ମାସ ହେଲା ଆଇଲେ। ତମେ ତାହେଲେ ଆଗରୁ କଣ କରୁଥିଲ?
ଆଗରୁ ମୁଁ ଜିମ୍ 6 ମାସ ଯାଇଥିଲି, 6 ମାସ ଯାଇକି ଦେଖନ୍ତୁ, ଶୁଣ, ମୁଁ କହିବା କଥା ହେଲା, ଯେବେ ତୁ ଜିମ୍ ଯାଇଥିଲୁ, ମୁଁ ରିଆଲିଟି ହଉଛି, କଥା ହଉଛି, ମୁଁ 6 ମାସ ଜିମ୍ କଣ୍ଟିନ୍ୟୁ କରୁଥିଲି।
2002 ବର୍ଷରେ। Reality ଟା କୁହ।
ତାପରେ କିଛି ପର୍ସନାଲ ପ୍ରୋବ୍ଲେମ ବହୁତ ସାରା ଲାଇଫରେ ଆସିଲା, ସେଥିପାଇଁ ମୁଁ ଜିମ୍ ଫୋକସ୍ କରିପାରିଲିନି।
ସେଇଟା।
ବ୍ରେକଅପ୍ ହେଇଥିଲା।
ନା, ବ୍ରେକଅପ୍ ଫ୍ରେକଅପ୍ ନାହିଁ। ବ୍ରେକଅପ୍ ତ ଡିଫରେଣ୍ଟ ଥିଙ୍ଗ, ବ୍ରେକଅପ୍ ଫ୍ରେକଅପ୍ ସବୁ ଅଲଗା ଜିନିଷ, ସାଇଡ୍ ଥିଙ୍ଗ। ବହୁତ ବହୁତ ଫାଇନାନ୍ସିଆଲ ଆରମ୍ଭ କରି ପ୍ରଫେସନାଲ ଲାଇଫ, ସବୁ ଲାଇଫରେ ମୋର ବହୁତ ସାରା ଡିଫରେନ୍ସ।
ତମର तो पैसे की कमी नहीं है, फाइनेंस प्रॉब्लम।
पैसा कमी नहीं, वो बाहर दिखाई दे रहा है, लेकिन अंदर तो बहुत प्रॉब्लम चल रहा है।
ହଁ, ଠିକ ଅଛି, କୁହ।
पता नहीं चलेगा।
ସର୍ଟକଟ୍ ସାର୍ କୁହନ୍ତୁ।
धक धक वाले।
हाँ, अभी धक धक हो रहा है।
ସାର୍, ସର୍ଟକଟ୍।
ऐसा प्रॉब्लम हो रहा था तो सुशांत के साथ हम मिले थे।
ଓଡ଼ିଆରେ କହ, ସର୍ଟକଟ୍ କହି ଜଲ୍ଦି କର, ବ୍ଲଗ ହଉଛି ବା, କେତେ ସମୟ ପକେଇବୁ?
ठीक है, और भी लोग
ତୁ କହ ଜଲ୍ଦି କହ।
अभी अनकॉन्शियस हो रहा हूँ थोड़ा, सागर कुछ बोलेगा, उसके बाद मैं फिर से बोलूंगा।
ନା,
फिर से अभी थोड़ा ब्रेक।
ବ୍ଲଗ ୱିଦାଉଟ୍ ବ୍ଲଗରେ କହିବି ତାହେଲେ।
अरे उसको
ସେମିତି ମୁଁ ଏଠି ରାତି ସାରା ବସି ଛିଡ଼ା ହେଇକି।
तुम खा के ठीक है सागर, आप कुछ बोलो तो।
ନା, ସେମିତି ନା, ପରେ ଆଉ ୟାପରେ ଜନୁ କହିବନି, ତାର ଟାଇମ।
ନା, ନା, ତୁ
ନା, ଆଉ ତୁ ତ ଅଯଥା ଗପ ଗପୁଛୁ, ବେକାର କଥା। ସାଗର ଭାଇ, ତମେ କହ। ୱିଦିନ୍ ଗୋଟେ ମିନିଟରେ କହିବ ତମେ।
ଭାଇ ଧରିଦିଅ, ଭାଇ ଧରି।
ବେଶୀ।
ଆରେ ତ ତୋର ନିଜର ଏକ୍ସପିରିଏନ୍ସ।
ହଁ, ମେନ୍ ମେନ୍ ପଏଣ୍ଟ।
Gym ର experience କୁହ, ବାସ୍।
ଆଡୁ ସାଡୁ ଗୁଡ଼ା କୁହନି।
ବାସ୍।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ
ମାନେ ତମର କଣ ଇମ୍ପ୍ରୁଭ କଣ କରୁଥିଲ ଆଉ କେମିତି ଇମ୍ପ୍ରୁଭମେଣ୍ଟ ହେଲା, କଣ ଛାଡ଼ିଲ, କଣ ରଖିଲ?
କୋଉଠି ଦେଖା
ମୁଁ ଫାର୍ଷ୍ଟ ଟାଇମ୍ ମିଡ ଟାଉନ୍ ଯେତେବେଳେ ଆଡମିସନ କରିଥିଲି, ମୁଁ ଏକଲା ହିଁ ମାରିଥିଲି। କେହି ମୋର କୋଚ୍ ଫୋଚ୍ କେହି ନଥିଲେ। ମୋ କୋଚ୍ ଆସିଥିଲା କିରଣ ଭାଇ। ସେ ତା ଟାଇମ୍ ଟେବୁଲ ଅଲଗା ଥିଲା, ମୋର ବି ଅଲଗା ଥିଲା।
ଏଇଟା ଆକ୍ଚୁଆଲି ଗୋଟେ ପଏଣ୍ଟ କିଲୋ ଭାଇ କିଏ କହିଦେଲା, ସେ ଡରେଇକି।
ନାଇଁ, ତା ଟାଇମ୍ ଟେବୁଲ ନାଇଁ, ତା ଟାଇମ୍ ଟେବୁଲ ଅଲଗା ଥିଲା।
ନାଇଁ, ଠିକ ଅଛି।
ସେ ରିତେଶ ବିତେଶ ବୁଝିକି
ଫିଜିକ୍ ମୁଁ ଚେଞ୍ଜ କରିଛି।
Okay, all the best.
ଠିକ ଅଛି, ତମ ପାଇଁ ଆଉ ଥରେ କେକ୍ କାଟିବି, ସେଟା ତମେ କହୁଛ ତ, ଠିକ ଅଛି।
ତାପରେ ସୁଶାନ୍ତ ଭାଇ ଯେବେ ଗଲେ, ତାଙ୍କ ସହିତ ମିଶିକି ୱାର୍କଆଉଟ୍ କରୁଥିଲି। ଆଇଲାରେ ମୋ ଫିଜିକ୍ ଯାହା ଚେଞ୍ଜ ହେଇ ସୁଶାନ୍ତ ଭାଇ ପାଇଁ, ଆଗକୁ ବି କିଛି ଇମ୍ପ୍ରୁଭ୍ କରିବି, ତାଙ୍କ ପାଇଁ ବି କରିବି। ହେଲା।
ଜୟ ହିନ୍ଦ।
ବାଏ।
ଆଉ ଲାଇଫରେ ଗୋଟେ ଜିନିଷ ମନେ ରଖିଥାଉ, ଗୁରୁକୁ ନମଣୀୟ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ମୋର ଦୁଇଟା ଭଲ ମନ।
ନା, ଆଉ ତୁ ସେତିକି ଅଯଥା ଗପ ଗପୁଛୁ ତୁ, ଯୋଉଟା ମେନ୍ କଥା କହିବାକୁ।
ଆରେ ମୁଁ ଟିକେ
ମୁଁ
entertain କଣ କରୁଛୁ?
ଲାଇଫର, ସମସ୍ତଙ୍କର ଲାଇଫରେ ଫାଷ୍ଟ ଗୁରୁ ହଉଛି ନିଜ ମା। ନିଜ ମା ହଉଛି ଫାଷ୍ଟ ଗୁରୁ। ଲାଇଫରେ ଛୋଟ ହଉ ବଡ଼ ହଉ, ତମଠୁ ଏଜରେ ବହୁତ ଯେତେ ବଡ଼ ହଉ କି ଏଜରେ ଯେତେ ବି ଛୋଟ ହଉ, ଯଦି ଶିଖିବାକୁ କିଛି ମିଳୁଛି, ଶିଖ, ସବୁ କିଛି ଶିଖ। ତ ମୁଁ ସୁଶାନ୍ତ ଏଇଠୁ ବହୁତ କିଛି ଶିଖିଲି, ଯୋଉଟାକି ମୁଁ ଫିଜିକ୍ ବିଷୟରେ ବହୁତ କିଛି ଆଗରୁ ବି ଶିଖିଥିଲି, ତ ଆହୁରି ଇମ୍ପ୍ରୁଭ୍ କରିଛି ମୁଁ ସୁଶାନ୍ତ ଭାଇ ସହିତ ମିଶିକି। ତ ଟେକ୍ନିକ୍, ବହୁତ ଟେକ୍ନିକ୍ ଜାଣିଲି। ତ ଫାଷ୍ଟରୁ ଯୋଉଗୁଡ଼ା ବି କହିଥିଲେ, ସେଟା ସବୁ ମଜାକରେ ଥିଲା, ତ ସେଟା ଛାଡ଼ିଦିଅ।
ଫିଲ୍ଟର ଆଉଟ୍ କରାହେବନି, ସେ ତ ବ୍ଲଗରେ ପକେଇବ ଯାହା ହେଲେ ବି।
ଆଉ ବାକି ସେଟା ଖରାପ ହେଇଯାଇଛି।
बड़ा हरामी हो बेटा।
गजब बेइज्जती है।
ଆଉ ମୁଁ କହିବାକୁ ଚାହୁଁଛି, କଣ ହସୁଛ?
ପର୍ସନାଲ ତାର ବିଜୁ ପାଳି ଆସିବ।
ମୁଁ
ସେ ଅଛି ନା, ସେ କହିବ।
ମୁଁ କହିବିନି ଏଠିକା।
ଆଉ
ନାଇଁ, ସେ ଅଜୁ ପୁଣି ବୁଲିବ କ୍ୟାମେରା ପଟକୁ।
ବାକି
ସେ କେକ୍ କରିବ, ମୁଁ ଆସୁଛି।
ୱାର୍କଆଉଟ୍ ଟେକ୍ନିକ୍ ଟୁ ଧରିକି, ଡାଇଟ୍ ଟୁ ଧରିକି, ପ୍ରୋଟିନ୍ ଇନଟେକ୍ ଟୁ ଧରିକି ସବୁ କିଛି, ବହୁତ କିଛି ଶିଖିଛି ସୁଶାନ୍ତ ଭାଇଠୁ। ତ ଯେହେତୁ ବଡ଼ ଭାଇ ପୁରା ବହୁତ ହେଲ୍ପ କରିଛନ୍ତି ୱାର୍କଆଉଟ୍ରେ, ଆଉ ସବୁଥିରେ ବି ହେଲ୍ପ କରିଛନ୍ତି। ମୋତେ ସବୁଥିରେ ଟିକେ ଝିଅଙ୍କୁ ଦୂରେଇକି ରଖନ୍ତି ସେ, ଝିଅକୁ ଦୂରେଇକି ଆଁ?
ତା କତିରେ କଣ ରାଗ? ତା ପାଖରେ କଣ ରାଗ? ତାକୁ ବାଡ଼ି ଦେବେ କଣ ପାଇଁ?
କେଜାଣି କାହିଁକି ରାଗ ସେଥିପାଇଁ ସିଏ ମୁଁ ବହୁତ
ତାର ପାଇଁ ବାଡ଼ିଆ ବାଡ଼ି।
ଏବେ ଏତିକି କଥା ପରିଷ୍କାର, ଆଉ ଯେତିକି ଜଏନ୍ କର, ମୁଁ ଆଉ ଗୋଟେ ଭଲ ଜିନିଷ କରିବି, ସେଇଟା ଭିଡ଼ିଓ କରିବି।
ମାନେ ବହୁତ ଥର ମୁଁ ମାନେ ଯେତେବେଳେ ଖରାପ ଟ୍ରାକ୍ ଯାଏ, ସୁଶାନ୍ତ ଭାଇ ମୋତେ ଖରାପ ଟ୍ରାକ୍କୁ ଆଣନ୍ତି। ତ ସେଇଟା ମୋ ଭୁଲ, ଯେହେତୁ ମୁଁ ଯାଉଛି ଖରାପ ଟ୍ରାକ୍କୁ ଯାଉଛି, ମୁଁ ତାଙ୍କ ଉପରକୁ ଦୋଷ ଦଉନି। ଏଇଆ ତାଙ୍କ ଉପରୁ ଏଥିପାଇଁ ଦୋଷ ଦଉଛି ଯେ ଯୋଉଟା କି ତାଙ୍କ ପାଖେ ଶୋଇକି ସେ ହାବିଟଟା ମୋ ପାଖକୁ ଆସୁଛି। ତାଙ୍କ ପାଖେ ଯୋଉ ଦିନେ ଦିନ ରହୁଛି।
ହେଲେ ମୁଁ ଯୋଉଟା କହୁଛି ମୁଁ ଯାହା କହୁଛି କର, ମୁଁ ଯାହା କହୁଛି ତମେ କାହିଁ କରୁଛ?
ଦେଖ, ସବୁ ଜିନିଷ ଦେଖ, ମାର୍କେଟ ହଉଛି କପି ହେଲା, ମାର୍କେଟ କପି। ଯାହା କରୁଛ ମୁଁ ଫାଷ୍ଟ କପି ମାରୁଛି। ଅବଶ୍ୟ ମୁଁ ସେଇଟା କରିନି, ଚିଟ୍ କାହାକୁ ନା, ନାଇଁ, କପି ତ ମାରିପାରିବ।
କପି ମାରିଲେ କଣ ମାରିପାରିବ? କପି କାହାକୁ ନାଇକି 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 ହେଇପାରିବ?
ହଁ?
ନାଇକି ହେଇପାରିବ?
ନାଇଁ, ନାଇକ୍ ତ ହେଇପାରିବ, ମୁଁ ତ କମ୍ପାନୀ ହିଁ ଖୋଲି ପାରୁନି, କପି ମାରିବା ଦୂରର କଥା।
କପି କେବେ କାହାକୁ କରନି।
ଜଲ୍ଦି ଆଉ କିଏ କଣ ଜଲ୍ଦି କର।
ଏତିକି କହିକି ମୁଁ ମନ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ।
ଜୟ ହିନ୍ଦ।
ଭାରତ ମାତା କି ଜୟ।
ବିଜୁ ତାର କିଛି କହିବ? କିଛି କହ, କିଛି କହ।
ଏଇ, ଆରେ।
ମୁଁ କହୁଛି, ଆଜି ଖାସ କରିକି ଦିନରେ ଆମକୁ ଟ୍ରିଟ୍ ଦେଇଛନ୍ତି ତ କ୍ରାବକୁ, ଆଉ ସେଟା ଆମର ରାଇସ୍ କୋଉଠୁ ହେଇଥିଲା?
ଥାଇଲାଣ୍ଡ।
ନା, ନାଇଁ, ଥାଇଲାଣ୍ଡ।
ଇଣ୍ଡୋନେସିଆ।
ଇଣ୍ଡୋନେସିଆରୁ ରାଇସ୍ ଆସିଥିଲା। ଏଇଟା ହଉଛି ସତ କଥା।
ଚିଙ୍ଗୁଡ଼ି ହେଇଥିଲା।
ନାଇଁ,
ମାନେ ଏଇଟା ଆମେ ଆମେ ନଥିଲୁ, କିନ୍ତୁ ଜଣେ
ତାମାନେ ଏଇଟା
2 କିଲେ କ୍ରାବ୍ ଆସିଥିଲା, ଯୋଉଟା କି ଆମେ ତିନି ଜଣ ଖାଇଛୁ।
ମାନେ ଆମେ ଏଠି
କିଏ ଖାଇଲେ କି? ତିନି ପାଞ୍ଚ।
କିଏ? ମୁଁ କରି ଖାଇଛି। ହଁ, ଇଏ ଟିକେ ଖାଇନି, ଟିକେ ନା
ଖାଇନି।
ଆରେ ଭଲ ଲାଗିଲାନି।
ଚାରି ଜଣ ଆମେ ଖାଇଛୁ।
ନାଇଁ, କଙ୍କଡ଼ା କାଇଁ ଖପୁରି ଗୁଡ଼ା
ଚାରି ଜଣ ଖାଇଛୁ।
କଙ୍କଡ଼ା ଖପୁରି ଆଉ ତାଙ୍କର ମାଂସ
ତ ଆମକୁ ଟ୍ରିଟ୍ ଦେଇ ଦେଇଛନ୍ତି। ତ ରାତିରେ ଏଇଟା ଆମେ କେକ୍ କଟିଂ କଲୁ, ଯୋଉଟା କି 12ଟା ପରେ, ଯୋଉଟା କି ଟିଚର୍ସ ଡେ ପଳେଇଛି।
ନାଇଁ, ଡାଲା ଭାତ ଦେଇଛନ୍ତି।
ଆମର ଆମେ ଆମର ଟିଚର୍ସ ଡେ
ବାସି କେକ୍ ବି ଆଣିଛ?
ନାଇଁ, ଆମର ଟିଚର୍ସ ଡେ ଖାଲି ସେପ୍ଟେମ୍ବର 5 ନୁହେଁ, ସେପ୍ଟେମ୍ବର
ଅନଲିମିଟେଡ ଆମ ଟିଚର୍ସ ଡେ ହେଲା।
Teachers Day.
ତା ମାନେ ଗୋଟିଏ ଦିନ ଟିଚର୍ସ ଡେ ପଳିଆ, ସବୁଦିନ ପାଳ ମନ ଭିତରେ ରଖ।
ଟିଚର୍ସ ଆସିଥିଲା, କଣ କହିଲା?
ଆଉ ମେନ୍ ଆମର
ଆଉ ଜଣେ ପିଲା ତାର ଶୋଇ ପଡିଛି।
ଗୋଟେ ଆମର ଡେଡିକେଟେଡ ପିଲା, ସେ ଯିଏକି ସେ ଶୋଇଛନ୍ତି, ସକାଳୁ ଉଠିକି ଜିମ୍ ଯିବେ, ଫାଷ୍ଟ ଆସୁନାହାନ୍ତି।
ମେନ୍ ଷ୍ଟାର ଆମର ଶୋଇଯାଇଛନ୍ତି।
ଆମ ପ୍ରିୟ ଭାଇ ସୁଶାନ୍ତ ଭାଇ, ପ୍ରିୟର ଗୁରୁଜୀ ସୁଶାନ୍ତ ଗୁରୁଜୀ।
ବିଜୁ କିଛି କହୁନି, ଖାଲି ହସୁଛି ସେଠି।
ହଁ, ଛାଡ଼।
ବିଜୁ ତାର ଯାହା କରୁଛି ସପ୍ଲାଏ ପୁରା ନାହିଁ, ସପ୍ଲାଏ ତାର ଚଲେଇଛି।
ବିଜୁ କହିବ।